କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ଶ୍ରୀକୃଷ୍ଣ। ଆମର୍ ସନାତନ ଧର୍ମ ସଂସ୍କୃତି କେତନିଟେ ତିହାର୍ ପରବ ରହିଛେ, ଆର୍ ସେଥିର୍ ଭିତରୁ ଗୁଟେ ମୁଖିଆ ପରବ ହଉଛେ ପ୍ରଭୁ ଶ୍ରୀକୃଷ୍ଣଙ୍କର୍ ଜନ୍ମଦିନ, ମାନେ କି ଜନ୍ମାଷ୍ଟମୀ, ଯେନ୍ଟାକି ସାରା ଭାରତରେ ଆମର୍ ସନାତନ ଧର୍ମର ଲୋକମାନେ ବହୁତ ଆନନ୍ଦ ଆର୍ ଉଲ୍ଲାସେ ମାନିଛନ୍। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମର୍ ଟିମ୍ ପହଞ୍ଚି ଯାଇଛେ ବେଲପାହାଡ଼ ଜଗନ୍ନାଥ ମନ୍ଦିର ଠାନ୍କେ, ଯେନ୍ଠାନେ କି ପାଳନ କରାଯାଉଛେ ପ୍ରଭୁ ଶ୍ରୀକୃଷ୍ଣଙ୍କର୍ ଜନ୍ମଦିନ। ତ ଆସୁନ୍ ଦେଖମା କେନ୍ତେ କରି ପ୍ରଭୁଙ୍କର୍ ଜନ୍ମଦିନ ମାନୁଛନ୍ ଆର୍ ଏଥିର୍ ବାବଦେ ସେମାନେ କାଣା କହୁଛନ୍।
ଜୟ ଜଗନ୍ନାଥ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ବେଲପାହାଡ଼ ତଥା ଆଖପାଖ ଅଞ୍ଚଳର ନଗରବାସୀଙ୍କୁ ଆମର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ଏଠାରେ ଜନ୍ମାଷ୍ଟମୀର ଉପବାସ ଯେଉଁମାନେ କରିଛନ୍ତି, ସେମାନେ ଆସି ତାଙ୍କର ପୂଜା କରୁଛନ୍ତି ଏବଂ ବର୍ତ୍ତମାନ ଆମର ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇସାରିଛି। ବସୁଦେବ ତାଙ୍କୁ ନେଇକି ଚାଲି ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଏକ ଆଧ୍ୟାତ୍ମିକ ଫ୍ୟାନ୍ସି ଡ୍ରେସ୍ର ପ୍ରତିଯୋଗିତା କରିବାକୁ ଯାଉଛୁ ଏବଂ ସନ୍ଧ୍ୟା 7ଟା ସମୟରେ ଆମର ଗୀତିନାଟ୍ୟ ଯଶୋଦା କୋଳେ ନନ୍ଦନନ୍ଦନ ପରିବେଷିତ ହେବ। ଏଥିପାଇଁ ଆମେ ସମସ୍ତେ ମନ୍ଦିର ପରିଚାଳନା କମିଟି ତରଫରୁ ଅଞ୍ଚଳବାସୀକୁ ନିବେଦନ କରୁଛୁ, ସମସ୍ତେ ଆସି ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ମୁଁ ତେଜରାମ ବାରିକ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଜନ୍ମାଷ୍ଟମୀଟା ଚାଲିଛି ଏଠାରେ, ଆଉ ବସୁଦେବ ଅଭିନୟ କରୁଥିଲି ଆଜି। ଆଉ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ବହୁତ ଖୁସି କି ମୋତେ ଏଇ ରୋଲ୍ଟା କରବାର୍କେ ମିଳିଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
କିଏ ରେ, ଏ ନିଶା ଅର୍ଦ୍ଧରାତିରେ କିଏ ଯାଉଛ? ହଁ, ତୋର ଭୟ ନାହିଁ ମୃତ୍ୟୁଦଣ୍ଡକୁ? କିଏ ତୋର ପରିଚୟ ଦେବୁ ନା ଜୋର ଜବରଦସ୍ତ ଦଖଲ କରିବି? ତୁଇ କହ। ମୋର ପରିଚୟ, ମୁଁ କଟୁଆଲ କଂସର। ମୋର ନାମ ହେଉଛି ସର୍ବେଶ୍ୱର ବଗର୍ତ୍ତି, ବେଲପାହାଡ଼।
ଦଧିହାଣ୍ଡି ଭଙ୍ଗର କାର୍ଯ୍ୟକ୍ରମ ଏଥର ନୂତନ କରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗ ଦେବେ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ସମସ୍ତ ଆବାଳ ବୃଦ୍ଧ ବନିତା, ଜଗନ୍ନାଥ ପ୍ରେମୀ ତଥା କୃଷ୍ଣ ପ୍ରେମୀ ଭକ୍ତମାନଙ୍କୁ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭକାମନା। ମହାପ୍ରଭୁ ଶ୍ରୀକୃଷ୍ଣ ସେମାନଙ୍କ ପରିବାର ବର୍ଗକୁ ଦୀର୍ଘାୟୁ କରି ରଖନ୍ତୁ ଏବଂ ତାଙ୍କର ସର୍ବକଲ୍ୟାଣ କରନ୍ତୁ। ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଆମ ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିରରେ ମହାସମାରୋହରେ ପାଳନ କରାଯାଇଛି। ଅନେକ ଭକ୍ତଙ୍କ ଗହଳି ମଧ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି ପବିତ୍ର ଜନ୍ମାଷ୍ଟମୀ ଏବଂ ଆସନ୍ତାକାଲି ନନ୍ଦୋତ୍ସବ ପାଇଁ ସନ୍ଧ୍ୟା 5ଟାରୁ ଛୋଟ ଛୋଟ ଛୁଆଙ୍କର ଏକ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ତଥା ଏକ କ୍ଷୁଦ୍ର ନାଟକ ନନ୍ଦନନ୍ଦନ ଯଶୋଦା କୋଲେ ମଞ୍ଚସ୍ଥ ହେବାକୁ ଯାଉଛି। ଆଉ ଏ ବର୍ଷ ପ୍ରଥମ କରି ସନ୍ଧ୍ୟା 9 ଘଣ୍ଟାରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦଧିହାଣ୍ଡି ଭାଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଣୁ ସମସ୍ତଙ୍କୁ ଅନୁରୋଧ, ଯଥା ସଂଖ୍ୟାରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିବେଦନ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଜୁହାର, ମୁଇଁ ରିଙ୍କି ସାହୁ। ଆଉ ମୁଇଁ ଆଜି ଉପାସ କରିଥିଲି ଆଉ ମୁଇଁ ସବୁ ବର୍ଷ ଉପାସ କରସି ଆଉ ପ୍ରତିବର୍ଷ ଆମେ ଇନକା ଆସୁ। ମନ୍ଦିର ବହୁତ ଭଲ ଲାଗ୍ସି ଆଉ ଭଲ ଡେକୋରେସନ୍ ବି ହେଇଛେ ଇନର୍, ବହୁତ ଭଲ ଲାଗ୍ସି ଇନ ପୂଜା କରବାର୍ ଲାଗି।
ଜୟ ଶ୍ରୀ କୃଷ୍ଣ। ଆଜି ଶୁଭ କୃଷ୍ଣ ଜନ୍ମାଷ୍ଟମୀ। ଆଜି ମୁଇଁ ଉପାସ ବି କରିଥିଲି ଆଉ ଆଜି ସବୁ ବର୍ଷ ମନ୍ଦିର ଆସି। ଆଜି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛେ ମନ୍ଦିରରେ। କୃଷ୍ଣ ଭଗବାନ ବହୁତ ଭଲ ଦିଶୁଛନ୍ ଆଜକା। ଆଜି I think 5021th birthday ତାକର ବେଲେ ସମସ୍ତଙ୍କୁ ଜୟ ଶ୍ରୀ କୃଷ୍ଣ ଆଉ ସବୁ ଶୁଭ ଜନ୍ମାଷ୍ଟମୀ। Thank you.
ତ ଆପଣମାନେ ଦେଖିଲେ ବେଲପାହାଡ଼ ଜଗନ୍ନାଥ ମନ୍ଦିର ଥାନେ କେନ୍ତେ କରି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ମାନେ କି ଜନ୍ମାଷ୍ଟମୀ ପାଳନ କଲେ। ଯଦି କହିବାର୍ ଲାଗି ଯିମା ତାହେଲେ ଏଇ ଜାଗାରେ 2 ଦିନ ଧରି କରି ଏଇ କାର୍ଯ୍ୟକ୍ରମଟା ଅଛି। ପହଲା ଦିନେ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରିଥିଲା ବେଲକେ 2 ନମ୍ବର ଦିନେ ଏ ଜାଗାରେ ଗୋଟେ ଡ୍ରାମା ରହିଛେ। ଆର୍ ଏଇ ଜାଗାନିକେ ହଜାର ହଜାର ଭକ୍ତମାନେ ଆସିକରି ପ୍ରଭୁଙ୍କର ଦର୍ଶନ କରିଥିଲେ। ତାର୍ ସାଙ୍ଗେ ସାଙ୍ଗେ ଏ ଜାଗାରେ ଉପାସ ଯେନ୍ ରହିଥିଲେ ସେମାନେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ଆଲୋକ ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।